ଲଗାଣ ବର୍ଷାରେ କଟକରେ ଜଳବନ୍ଦୀ। ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। କେଉଁଠି ପାଦେ ତ ଆଉ କେଉଁଠି ଆଣ୍ଠୁଏ ଲେଖାଏଁ ପାଣି ଜମିଛି। କଟକ ସହରର ବାଦାମବାଡ଼ି, କେଶରପୁର, ବିଡ଼ାନାସୀ, ତିନିକୋଣିଆ ବଗିଚା, ମେରିଆ ବଜାର, ତୁଳସୀପୁର ଆଦି ପ୍ରମୁଖ ରାସ୍ତାରେ ଏମିତି ଅବସ୍ଥା ହୋଇଛି ଯେ ଯାଆସ କରିବା ଏକ ପ୍ରକାର ମୁସ୍କିଲ ହୋଇଛି। ରାସ୍ତାରେ 2ରୁ 3 ଫୁଟ ଉଚ୍ଚର ପାଣି ବହୁଛି। ଲୋକଙ୍କ ଘରେ ମଧ୍ୟ ପଶିଛି ବର୍ଷା ଜଳ, ବୁଡ଼ିଛି ଆସବାବପତ୍ର। ବିଶେଷ କରି ତଳି ଅଞ୍ଚଳବାସୀଙ୍କ ଅବସ୍ଥା ପୁରା ସଙ୍ଗୀନ। କିଛି ସ୍ଥାନରେ ଲୋକଙ୍କ ଘରେ ପାଣି ପଶୁଥିବାରୁ ରୋଷେଇବାସ ବନ୍ଦ। ସିଏମ୍ସି ପକ୍ଷରୁ ଜଳ ନିଷ୍କାସନରେ ପଦକ୍ଷେପ ନେବା ଆରମ୍ଭ ହୋଇଛି। ଗତକାଲିଠାରୁ କଟକ ସହରରେ ଏ ବର୍ଷା ଲାଗି ରହିଛି। ଆଗକୁ ବର୍ଷା ଲାଗି ରହିଲେ ଅବସ୍ଥା ଅଧିକ ସଙ୍ଗୀନ ହୋଇପାରେ। ତେବେ କଟକର ଇଏ ଅବସ୍ଥା ଦେଖୁଛନ୍ତି ଆପଣ ବିଭିନ୍ନ ଅଞ୍ଚଳ, ଯେମିତିକି ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲୁ। ତେବେ ବାଦାମବାଡ଼ି କୁହନ୍ତୁ, ମେରିଆ ବଜାର କୁହନ୍ତୁ, ତିନିକୋଣିଆ ବଗିଚା କୁହନ୍ତୁ, ଏଇଭଳି ମଧ୍ୟ ବିଭିନ୍ନ ରାସ୍ତାରେ ମଧ୍ୟ ପାଣି ଜମିଛି। 2ରୁ 3 ଫୁଟ ଉଚ୍ଚର ପାଣି ବହୁଛି, କେଉଁଠି ଆଣ୍ଠୁଏ ଲେଖାଏଁ ପାଣି ଲୋକଙ୍କୁ ଅସ୍ତବ୍ୟସ୍ତ କଲାଣି। ବର୍ତ୍ତମାନ ପ୍ରତି ଥରର ବର୍ଷା ଋତୁରେ ଏଭଳି ଗୋଟିଏ ଚିତ୍ର ଦେଖିବାକୁ ମିଳିଥାଏ। ତେବେ ତାଠୁ ଦୟନୀୟ ଅବସ୍ଥା ଯେତେବେଳେ ଲୋକଙ୍କର ଘର ଭିତରେ ପାଣି ପଶିଥାଏ, ରୋଷେଇବାସ ବନ୍ଦ ହୁଏ, ଲୋକମାନେ ହନ୍ତସନ୍ତ ହୁଅନ୍ତି। ଏବଂ କାରଣ ଜଳ ନିଷ୍କାସନର ପର୍ଯ୍ୟାପ୍ତ ପରିମାଣର ସୁବିଧା ବ୍ୟବସ୍ଥା ନାହିଁ। ଡ୍ରେନ୍ ଅଛି, ଡ୍ରେନ୍ ଜାମ୍ ରହିଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ଅର୍ଥାତ୍ ବର୍ଷା ଦିନ ପୂର୍ବରୁ ଡ୍ରେନ୍ ଯଦି ସଫା କରାଯାଇଥାନ୍ତା ତାହେଲେ ଏଭଳି ପରିସ୍ଥିତି ଦେଖାଦିଅନ୍ତା ନାହିଁ। କାରଣ ଡ୍ରେନ୍ରେ ଜାମ୍ ରହିବା ଫଳରେ କୌଣସି ପ୍ରକାର ଜଳ ନିଷ୍କାସନ ହୋଇପାରେ ନାହିଁ। ଯେହେତୁ ମଟରର ମଧ୍ୟ ଆବଶ୍ୟକତା ପଡ଼ିଥାଏ ଯେତେବେଳେ କି ପାଣି ନିଷ୍କାସନର କଥା ସିଏମ୍ସି ଆବଶ୍ୟକ କରିଥାଏ, ଚିନ୍ତା କରିଥାଏ। ତେବେ ଏତେ ପରିମାଣର ବର୍ଷା ଜଳ, ତା ସହିତ ଯଦି ତୁହାକୁ ତୁହା ବର୍ଷା ଲାଗି ରହିଲା, ତେବେ ତାପରେ ମଧ୍ୟ ଏହି କାର୍ଯ୍ୟରେ ବାଧା ସୃଷ୍ଟି ହୁଏ ଏବଂ କୌଣସି ପ୍ରକାର ସମସ୍ୟା ସୁଧୁରି ପାରେ ନାହିଁ। ଲୋକଙ୍କର ପ୍ରତି ଥରର ଗୋଟିଏ ଚିତ୍ର ଏମିତି ଦେଖିବାକୁ ମିଳେ। କଟକ ସହରରେ ଯେହେତୁ ଜଳବନ୍ଦୀ, ଜଳଘେର ଅବସ୍ଥାରେ ରହିବାକୁ ମିଳେ, ଲୋକଙ୍କ ଭିତରେ ନାହିଁ ନଥିବା ଅସନ୍ତୋଷ ମଧ୍ୟ ପ୍ରକାଶ ପାଏ। ପ୍ରତିଥର ଯୋଜନା ହୁଏ ଯେ ଚଳିତ ଥର ବର୍ଷା ଋତୁରେ ଏଭଳି ଗୋଟିଏ କଷ୍ଟ ଆଉ ଭୋଗିବାକୁ ପଡ଼ିବ ନାହିଁ ଏବଂ ନିର୍ଦ୍ଧାରିତ ସମୟ ପୂର୍ବରୁ ସତର୍କ ରହିବା ପାଇଁ ସମସ୍ତେ ମଧ୍ୟ ବୈଠକ କରନ୍ତି। ଉଚ୍ଚତର ବୈଠକର ମଧ୍ୟ ଯେଉଁ ନିଷ୍ପତ୍ତି ନିଆଯାଏ ସେଥିରୁ କୌଣସି ପ୍ରକାରର ନିଷ୍କର୍ଷରେ ପହଞ୍ଚି ପାରନ୍ତି ନାହିଁ କର୍ତ୍ତୃପକ୍ଷ। କାରଣ ଏପର୍ଯ୍ୟନ୍ତ କଟକ ସହରର ବିଗିଡ଼ିଥିବା ଚେହେରାକୁ ସଜଡ଼ା ଯାଇପାରୁନାହିଁ। ଯେହେତୁ ଗୋଟିଏ ପଟେ ଜାଇକା କାମ ମଧ୍ୟ ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ରହିଛି, ଅନ୍ୟପଟେ ସହରର ବିଭିନ୍ନ ସ୍ଥାନରେ ମଧ୍ୟ ଖାଲଖମା ରହିଛି, ମ୍ୟାନହୋଲ୍ ରହିଛି, ଚାମ୍ବର ରହିଛି, ପମ୍ପ ଷ୍ଟେସନ ରହିଛି। ଏବଂ ଏଭଳି କ୍ଷେତ୍ରରେ ଯେତେବେଳେ କି ଡ୍ରେନ୍ ଜାମ୍ର ସମସ୍ୟା କଥା ଉଠିବ, ତେବେ ଡ୍ରେନ୍ ବର୍ଷାଧିକ ବର୍ଷ ସାରା ଯେତେବେଳେ କି ଘରର ଆବର୍ଜନା ଡ୍ରେନ୍ରେ ପଡ଼ିଥାଏ, ତାକୁ ସଫା କରାଯାଇ ନଥାଏ, ତେବେ ଚୋକ୍ ହେବା ମଧ୍ୟ ସ୍ୱାଭାବିକ, ଜାମ୍ ହେବା ସ୍ୱାଭାବିକ। ସେହି କାରଣରୁ ରାସ୍ତା ଉପରେ ଏଭଳି ଆବର୍ଜନାମୟ ଦୁର୍ଗନ୍ଧମୟ ପାଣି ବୋହିବା ମଧ୍ୟ ଦେଖିବାକୁ ମିଳେ। ତେବେ ବିଭିନ୍ନ ସ୍ଥାନରେ ଲୋକମାନେ ମଧ୍ୟ ହଇରାଣ ହରକତ ହୁଅନ୍ତି। ତେବେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼େ। ଘର ଭିତରେ ଯେତେବେଳେ ପାଣି ପଶେ ସେତେବେଳେ ମଧ୍ୟ ରୋଷେଇବାସ ବନ୍ଦ, ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳ ନିଷ୍କାସନ କଟକ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ଯାହାକି ପୂରା କରିବାରେ ଏପର୍ଯ୍ୟନ୍ତ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ବିଫଳ। ଏବଂ ବିଗତ ବର୍ତ୍ତମାନ ବହୁ ବର୍ଷ ଧରି ଯେତେବେଳେ କଟକ ସହରରେ ଜଳ ନିଷ୍କାସନ ବ୍ୟବସ୍ଥାକୁ ନେଇ ଗୋଟିଏ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ କେବେ ଏହି ସମସ୍ୟାରୁ ମୁକ୍ତି ମିଳିବ, ଏପର୍ଯ୍ୟନ୍ତ ଏହାର କୌଣସି ନିଷ୍କର୍ଷ ବାହାରି ପାରିନି। କର୍ତ୍ତୃପକ୍ଷଙ୍କ ପାଖରେ କୌଣସି ଉପାୟ ନାହିଁ। ବିଭୂତି ସାହୁ, କଟକ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଲେଣି। ବିଭୂତି, ବର୍ତ୍ତମାନ କେଉଁ ଅଞ୍ଚଳର ଚିତ୍ର ଆପଣ ଆମକୁ ବର୍ତ୍ତମାନ ଦେଖାଇବାକୁ ଯାଉଛନ୍ତି, କିଭଳି ଅବସ୍ଥା ରହିଛି ସେଠାରେ?
ଦେଖନ୍ତୁ ରାଧେଶ୍ୟାମ, ଇଏ ହେଉଛି ନ୍ୟୁ କଲୋନୀ, ଯାହାକି ସାମନ୍ତ ସାହିର ନ୍ୟୁ କଲୋନୀ। ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିବା ଏବଂ ଦେଖିବା ଯେ ସ୍ଥିତି କ'ଣ ରହିଛି। କ'ଣ କହିବା ଆଜ୍ଞା, କେତେ କଷ୍ଟକର ବ୍ୟାପାର
ଆଜ୍ଞା? ବ୍ରିଟିଶ ରେଡ଼ିଓ ହାଉସ୍ ତଳେ ଯେଉଁ ମେନ୍ ଡ୍ରେନ୍ଟା ଯାଇଛି, ସେ ଡ୍ରେନ୍ ଆଜିକି 5-6 ବର୍ଷ ହେଲା ଖୋଳା ହେଉନି। ପାଣି ଆସିଲେ ସେଇ ଏଇ କଲୋନୀ ଭିତରୁ ଯେଉଁ ଡିସଚାର୍ଜ ନଳୀଟା ଅଛି।
ଯିବା ଆପଣ ଘର ଭିତରେ।
ଆସନ୍ତୁ ଆଜ୍ଞା।
ଦେଖିବା କିଭଳି ସ୍ଥିତି ରହିଛି। ରାଧେଶ୍ୟାମ, ଆମେ ଦେଖିବାକୁ ଯାଉଛେ ଗୋଟେ ଘରର ଚିତ୍ର। ଇଏ ହେଉଛି ନ୍ୟୁ କଲୋନୀ ଅଞ୍ଚଳ, ଯେଉଁ ଘର ଭିତର ଚିତ୍ର ଆପଣଙ୍କୁ ଆମେ ଦେଖେଇବାକୁ ଯାଉଛୁ। ଇଏ ହେଉଛି ଘର ଭିତରର ଦୃଶ୍ୟ, ଯେଉଁଠି ଆପଣ ଦେଖନ୍ତୁ ଘର ଭିତରେ ପାଣି ଏବଂ ଘର ଭିତରେ ରହିବା ଗୋଟେ ପ୍ରକାର କଷ୍ଟକର ବ୍ୟାପାର ହେଇପଡ଼ିଛି। ଏବଂ ଯାହା ଘର ତଳେ ଜିନିଷପତ୍ର ତା ସବୁ ଉପରକୁ ଉଠେଇବାକୁ ବାଧ୍ୟ ହେଇଛନ୍ତି ପରିବାର ଲୋକେ। ଏବଂ କେତେ ଆଜ୍ଞା ମ୍ୟାଡ଼ାମ କଷ୍ଟ ହେଉଛି ବର୍ତ୍ତମାନ, ଏବଂ କେତେବେଳଠୁ ପାଣି ହେଲାଣି?
କାଲି ରାତିଠାରୁ ପାଣି ହେଲାଣି। କାଲି ରାତିଠାରୁ ଆଜି ପୁରା କାଲି ରାତି ଯାକ ପାଣି ଫୁଲ ହେଇକି ରହିଥିଲା, ଏପର୍ଯ୍ୟନ୍ତ ବି ପାଣି କମିନି।
ରୋଷେଇବାସ ଆଜି
ବନ୍ଦ। ଆଉ ଘରେ ତ ସବୁଆଡ଼େ ପାଣି, କେଉଁଠି ରୋଷେଇ କରିବି? ଡ୍ୟୁଟି ବି ବନ୍ଦ, ଚାକିରି ବି କରିଛି, ଚାକିରି ବି ଛୁଟି ଦେଉନାହାନ୍ତି।
ପରିବାର ପିଲାମାନେ ଆଜି ଖାଇବେ କେମିତି କ'ଣ?
ପିଲାମାନେ ଅଫିସ ପଳେଇଲେଣି 2 ଜଣ, କେବଳ ହାର୍ଟ ପେସେଣ୍ଟ ଅଛନ୍ତି ମୋ ସ୍ୱାମୀ, ସିଏ ବାହାରକୁ ମୁଁ ପଠେଇ ଦେଇଛି ପାଣି ପାଇଁ ଅଛନ୍ତି, ଗୋଡ଼ରୁ ଶିରଟା କଟା ହେଇଛି ତ କାଳେ ଘରେ ମାନେ ଇନଫେକ୍ସନ୍ ହେବ ବୋଲି ପଠେଇ ଦେଇଛି ବାହାରକୁ। ଆଉ ପୁଅ ଆଉ ସେପଟ ରୁମ୍ରେ ପାଣି, ରୋଷେଇ ଘରେ ପାଣି, ବାଥରୁମ୍ ଲାଟ୍ରିନ୍ରେ ପାଣି, ଆଉ ରୋଷେଇ କ'ଣ କରିବି?
ମୁଁ କହିବି ଭିଡ଼ିଓଗ୍ରାଫରଙ୍କୁ ସେ ରୁମ୍ର ଦୃଶ୍ୟ ମଧ୍ୟ ଦେଖେଇବେ। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଇଏ ଘର ଭିତରର ଦୃଶ୍ୟ, ଯେଉଁ ଘର ଭିତରେ କି ପାଣି ପାଦ ବୁଡ଼ୁଛି ଘର ଭିତରେ ଏବଂ ରୋଷେଇ କରିବା ଗୋଟେ ପ୍ରକାର ସମ୍ଭବ ହେଉନାହିଁ ଏବଂ ରୋଷେଇ ଘର ମଧ୍ୟ ପାଣି। ଏବଂ ଏ ଦୃଶ୍ୟ ହେଉଛି ସାମନ୍ତ ସାହି ଅଞ୍ଚଳର, ଯାହାକି ଆପଣ ଦେଖୁଛନ୍ତି ଗୋଟିଏ ପରିବାର କେତେ କଷ୍ଟକର ବ୍ୟାପାର ହେଉଛି ସେମାନଙ୍କ ପାଇଁ ରହିବା ପାଇଁ। ଏବଂ ସାଧାରଣତଃ ସାମାନ୍ୟ ବର୍ଷା ହେଲେ ଏଠି ପାଣି, ଏବଂ ଯେତେବେଳେ ନିର୍ବାଚନ ସରିଯାଇଛି, ନିର୍ବାଚନ ପୂର୍ବରୁ ସେଇ ଗୋଟିଏ ଆୟୁଧ ଥିଲା ସବୁ ରାଜନୈତିକ ଲୋକମାନଙ୍କର ଯେ ଆମେ କଟକ ସହରକୁ ଜଳବନ୍ଦୀରୁ ମୁକ୍ତ କରିବୁ, କିନ୍ତୁ ତାହା ଫସର ଫାଟିଛି ବା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସହରବାସୀଙ୍କୁ ତାହା ଏଇ ପ୍ରଥମ ବର୍ଷାରେ ହିଁ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ପାଣି ରହିଛି। ଏ ଅଞ୍ଚଳର ପ୍ରାୟ ଅଧିକାଂଶ ଘର, ଇଏ କେବଳ ଏଇ ଗୋଟିଏ ଘରର ଦୃଶ୍ୟ ନୁହଁ, ଯଦି ଆପଣ ଦେଖିବେ ସବୁ ଘରେ ଏଇଭଳି ଭାବରେ ପାଣି ହେଇଛି ଏବଂ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଏବଂ ଯାହା ଦେଖୁଥିଲେ ଏ ଘର ଭିତରର ଚିତ୍ର ଆପଣ ଦେଖୁଛନ୍ତି, କେବଳ ଯେଉଁଠି ଖଟ ଖଣ୍ଡିଏ ପଡ଼ିଛି ସେଇ ଖଟ ଉପରେ ହିଁ ବସିବା ବା କୌଣସି କାର୍ଯ୍ୟ କରିବା ଏକମାତ୍ର ମାଧ୍ୟମ, ଏବଂ ଯାହା ବାହାରୁ ବା କୌଣସି ହୋଟେଲରୁ ଖାଦ୍ୟ ଆଣିକି ଖାଇବା ସେମାନଙ୍କ ପାଇଁ ମାଧ୍ୟମ ପାଲଟିଛି। ଏବେ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା କରିବା ଏବଂ କ'ଣ କହିବେ, ଏଇ ଯେଉଁ ଚିତ୍ର ଆମେ ଦେଖିଲୁ ଗୋଟେ ଘର ଭିତରେ, ଏଇଟା କ'ଣ ସବୁଦିନେ ବା ସବୁ ବର୍ଷା ଆସିଲେ ଏମିତି ହେଉଛି?
ଆପଣ ମୁଁ ଥରେ ପ୍ରଥମ ଥର କହିଥିଲି, ଏଇଟା ଗୋଟେ ଆମର ଗୋଟେ ମାନେ ଗୋଟେ ଆମେ ଯଦି ଆମର ଅଭ୍ୟାସଗତ ହେଇଗଲାଣି। କାରଣ ଟିକେ ବର୍ଷା ହେଲା ମାନେ ଆମେ ପରସ୍ପର ପଚାର, ତମ ଘରେ ପାଣି ପଶିଲା, ଆପଣ ସିଏ ପଚାର ଆମ ଘରେ ପାଣି ପଶିଲା। ଆପଣ ଦେଖନ୍ତୁ, ଏଇଟା ଗୋଟେ ମୁଁ ବି ଏଠି ଏ କଲୋନୀରେ ଆସିବା ରହିବା ମୋର 10-11 ବର୍ଷ ହେଇଗଲାଣି। ଏଇଟା ଗୋଟେ ବହୁତ ବ୍ୟାଡ଼ ଏକ୍ସପିରିଏନ୍ସ ମୋର ହେଇଗଲାଣି। କିନ୍ତୁ ଆଗରୁ ଏମିତି ହେଉନଥିଲା। ଯେମିତି ଆମର ମଉସା କହିଲେ, ଅଳ୍ପ ଦିନରେ ଏଇ 4-5 ବର୍ଷ ହେଲେ ବହୁତ ଅସୁବିଧା ହେଉଛି। ଆଗରୁ ତ ମୋ କାର୍, ମୁଁ ତ କାର୍ 11 ବର୍ଷ ହେଲା ରଖୁଥିଲି, କିନ୍ତୁ ଏବେ ବହୁତ ଅସୁବିଧା ହେଉଛି। ଏବେ ନେଇକି ଆମେ ବାହାରେ ରଖୁଛୁ କାର୍, ବାଇକ୍ ଫାଇକ୍। ଯେମିତି ଆପଣ ଦେଖିବେ, ଯେତେବେଳେ ବର୍ଷା ଆସିବ ଗୋଟେ କୋକୁଆ କଲୋନୀ ସୃଷ୍ଟି ହେଇଯାଉଛି। କିଏ କୁଆଡ଼େ ଯିବେ, କାହା ଗାଡ଼ି ନେଇ କେଉଁଠି ରଖିବେ, ତା ହିସାବ ପତ୍ର ନାହିଁ। ମାନେ ଆପଣ ଦେଖିଲେ ଆପଣ ଅଲଗା ଜିନିଷ କିଛି ଅସୁବିଧା।
ଫେରିବି, କ'ଣ କହିବେ ଆଜ୍ଞା, ଏଇ ଯେଉଁ ଏହାର କାରଣଟା କ'ଣ ଏବଂ କିଛି?
କାରଣ ଆକ୍ଚୁଆଲି କ'ଣ ମୁଁ ତ କିଛି ଜାଣିପାରୁନି, କିନ୍ତୁ ଆମ ରାସ୍ତା ଯେତେବେଳେ ଉଚ୍ଚା ହେଲା, ସେ ଲେବୁଲକୁ ମେନ୍ ରାସ୍ତାକୁ ଲେବୁଲକୁ ଉଚ୍ଚା ହେବା ନ ହେଇ ଏ ଯେଉଁ ଗଡ଼ାଣିଆ ହେଉଛି, ସେ ରାସ୍ତା ଉପରେ ପାଣିଟା ବି ଖସୁଛି ଇଆଡ଼କୁ। ରାସ୍ତା ଉପରେ ପାଣିଟା ବି ଆସୁଛି, ପ୍ଲସ୍ ଏ ପାଣିଟା ବି ଆସୁଛି। ନାଳ ଏଇଟା ହେଉଛି, ନାଳର ଉଚ୍ଚତା ନଥିବାରୁ ଏ ପାଣିଟା ବେଶୀ ଆସୁଛି ପ୍ରତିବର୍ଷ। କଣ୍ଟିନ୍ୟୁଅସ୍ 8-10 ଇୟର୍ସ ହେଲା ଏଇ ପ୍ରୋବ୍ଲେମ୍ ହେଉଛି, ଆଗରୁ ଏ ପ୍ରୋବ୍ଲେମ୍ ନଥିଲା।
ଆପଣ କେତେ ବର୍ଷ ହେଲା ଏ ଅଞ୍ଚଳରେ ରହିଲେଣି?
ମୁଁ 70 ବର୍ଷ ହେଲା ରହିଲିଣି, 72 ବର୍ଷ ହେଲା, ମୁଁ 70 ବର୍ଷ ହେଲା ରହିଲିଣି।
ଆଗରୁ ମଧ୍ୟ ଏମିତି ସମସ୍ୟା?
ନା, ଆଗରୁ ଜମା ପାଣି ହେଉନଥିଲା ଏ ଜାଗାରେ। ଏ ଜାଗାରେ ମୁଖ୍ୟ ପାଣି ହେଉଛି ରାସ୍ତା ଉଚ୍ଚ ହେଉଛି, ବ୍ରିଟିଶ ଏରିଆ କଡ଼ରେ ଯେଉଁ ଡ୍ରେନ୍ ଯାଇକି ମେନ୍ ଡ୍ରେନ୍ରେ ମିଶିଛି, ସେ ଡ୍ରେନ୍ ଖୋଳା ହେଉନି। ଏଠୁ ଯେଉଁ ଡିସଚାର୍ଜ ହେବା ପାଇଁ ଯାଇଛି, ସେଠି ଗୋଟେ ଗେଟ୍ ଲାଗିଛି, ସେ ଏବେ ଲାଗିଛି, କିନ୍ତୁ ସେ ବାଟ ଦେଇକି ପାଣି ଯିବ, ସେଟା ତ ଓଭର କରିକି ପଳେଇ ଆସୁଛି ଆମ ଭିତରକୁ। ଆଉ ପାଣି ଆଉ ଆମେ ରାତିରେ ବି ଯାଇ ବନ୍ଦ କରୁଛୁ ପାଣି।
କ'ଣ କହିବେ, କେତେ ପାଣି କେତେ କଷ୍ଟକର ବ୍ୟାପାର ହେଉଛି?
ଆଜ୍ଞା ଦେଖନ୍ତୁ, ଏଇଟା ତ ସବୁଦିନିଆ ଘଟଣା ହେଇଗଲାଣି। କାହିଁକିନା ଆଜିକାଲି ଏଇ ତ ଜଷ୍ଟ ରିସେଣ୍ଟଲି ଇଲେକ୍ସନ୍ ଯାଇଛି। ମୁଁ ପଦେ ଅବଶ୍ୟ କହିବି, କାହାକୁ ବାଧୁ କାହାକୁ ନ ବାଧୁ, ମୁଁ ଯାହା କହିବି ସ୍ପଷ୍ଟ କହିବି। ଆଜ୍ଞା, ଇଲେକ୍ସନ୍ ପୂର୍ବରୁ କହିଲେ ପାଣି ହେବନି, ଜାଇକା କାମ କରିବୁ, ଡ୍ରେନ୍ ସଫା ହେବ। ଆଜ୍ଞା, ବିଗତ 5 ବର୍ଷ ହେଲା ମେନ୍ ଡ୍ରେନ୍ ସଫା ହେଇନି। ଏ ଯେଉଁ ଆମ ସାହି ଭିତରେ ଯେଉଁ ଡ୍ରେନ୍ ଯାଇଛି, ଯାହାକୁ ସ୍ଲାପିଂ କରାହେଇଛି ଆଜ୍ଞା, ସିଏ ବି ଡେପ୍ଥ ହେଇନି। ଖାଲି ଦୁଇ ସାଇଡ଼୍ରେ 5 ଇଞ୍ଚର ଇଟା ଉଠା ହେଇଛି। ଆଉ ତାର ବିଲ୍ କଣ୍ଟ୍ରାକ୍ଟର ନେଇ ଆରାମସେ ତାଙ୍କର କାଉନସିଲର, କଣ୍ଟ୍ରାକ୍ଟର ଏବଂ MLA ସହିତ ଏତେ ଦିନ ହେଲା ପାଣି ପଶିଲା। କାଲିଠାରୁ ଆଜି ଯାକେ MLAକୁ ବୁଦ୍ଧି ଶିଖିଲାନି। ଭୋଟ ମାଗିଲା ବେଳକୁ ଆଜ୍ଞା ନେବେ, ଆଉ ଆମେମାନେ ବି ଦେଉଛୁ। ତେଣୁ ପ୍ରଥମ ଗଣ୍ଡମୂର୍ଖ ହେଉଛୁ ଆମେ, ଯିଏକି ନିଜ ଅସୁବିଧା ନିଜେ କରିଛୁ। ତେଣୁ ସମସ୍ତେ ବାଧ୍ୟ ହୋଇ ଘର 8 ଫୁଟ ହାଇଟ୍ ହେଲାଣି, କିନ୍ତୁ ସେମାନଙ୍କୁ ନିଦ ଭାଙ୍ଗୁନି। ଆଉ ପ୍ରଶାସନ କହୁଛି ସବୁ ଠିକ୍ ଚାଲିଛି। ଏଇଟା ହିଁ ହେଉଛି ମୁଖ୍ୟ ଏ ସାହିର, ଏ ବସ୍ତିର, ଏ ଅଞ୍ଚଳର ଇଏ ହେଉଛି ମୁଖ୍ୟ ସମସ୍ୟା, ପାଣି, ଆଉ କିଛି ନାହିଁ। ଦିନ ହେଲେ ଶୁଖିଲାରେ ପାଣି, ପାଇପ୍ରେ ପାଣି ଆସିବନି ଆଜ୍ଞା, କଳରେ ପିଇବା ପାଣି ଆସେନି। 5ଟା ଜାଗାରେ ଲିକ୍ ହେଇଥିବ, 5 ଥର ଦୌଡ଼ିଲା ପରେ ଆଜ୍ଞା ଏଠି ଟଚଅପ୍ ହୁଏ, ଆସିକି ଲୁହା ପାଇପ୍ରେ ଟଚଅପ୍ କରନ୍ତି ଆଜ୍ଞା। ଇଏ ହେଉଛି ପାଣି, ସେଇ ପାଣି ଯିଏ ଖରାଦିନ ହଇରାଣ କରେ, ଆଉ ଇଏ ହେଉଛି ସେଇ ପାଣି ଯିଏ ବର୍ଷା ଦିନ ହଇରାଣ କରୁଛି। ଏବେ ଏଗୁଡ଼ା ରାଜନୀତି ନେତାଙ୍କୁ ଦେଖାହେଉନି।
ଧନ୍ୟବାଦ। ଆପଣ ଶୁଣୁଥିଲେ ସାହି ବାସିନ୍ଦାକୁ ଏବଂ ଯଦି ଆପଣ ଦେଖିବେ ଇଏ କଟକ ସହର ବିଭିନ୍ନ ଅଞ୍ଚଳରେ ଏଇଭଳି ସ୍ଥିତି ସୃଷ୍ଟି ହେଇଛି ଏବଂ ଯାହା ଆପଣ ଦେଖୁଛନ୍ତି ଏ ନ୍ୟୁ କଲୋନୀ, ଯାହାକି ସାମସାହିର ଅଞ୍ଚଳର, ଏବଂ ଏଠି ଅତି ଦୁର୍ବିସହ ହୋଇପଡ଼ିଛି ଲୋକମାନଙ୍କୁ ଘର ଭିତରେ ରହିବା ପାଇଁ। ଯେଉଁମାନଙ୍କର 2 ମହଲା ବା 3 ମହଲା ରହିଛି, ସେମାନେ ଉପର ମହଲାକୁ ଉଠି ଯାଇଛନ୍ତି। କିନ୍ତୁ ବିଶେଷ ଭାବେ ଯେଉଁମାନେ କୌଣସି ରେଣ୍ଟରେ ରହିଛନ୍ତି ବା ଭଡ଼ାରେ ରହିଛନ୍ତି ବା ତଳ ଘରେ ରହିଛନ୍ତି, ସେମାନଙ୍କ ପାଇଁ କଷ୍ଟ ବହୁଗୁଣିତ ହେଇଛି। ଏବଂ ଯାହା ଦେଖୁଛନ୍ତି, ଗୋଟିଏ ଘର ଦେଖିଲେ ଏଭଳି ଅନେକ ଘର ଅଛି କଟକ ସହରରେ, ଯେଉଁ ଘର ଭିତରେ କି ବର୍ତ୍ତମାନ ପାଣି ପ୍ରାୟ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ସେମାନଙ୍କ ରୋଷେଇବାସ ଆଜି ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି ଏବଂ ଲୋକମାନେ ଗତକାଲି ଅପରାହ୍ନରୁ ଏଇଭଳି ସ୍ଥିତିରେ ରହିଛନ୍ତି। ରାଧେଶ୍ୟାମ।
ବିଭୂତି, ଆପଣ ଯେମିତି କହୁଛନ୍ତି ନ୍ୟୁ କଲୋନୀ କୁହନ୍ତୁ, ସାମନ୍ତ ସାହି କୁହନ୍ତୁ, ଯେମିତି ଆପଣ ଚିତ୍ର ଦେଖେଇଲେ ଲୋକଙ୍କ ଘରେ ପାଣି ପଶିଛି, ଲୋକମାନଙ୍କର କୋଉଭଳି ଜୀବନ ବିତୁଛି ଏବଂ ଦେହ ସୁହା ହୋଇଗଲାଣି, ଏହା ସବୁଠୁ ବଡ଼ ଗୋଟେ ସମ୍ବେଦନଶୀଳ ଲାଇନ୍ ମଧ୍ୟ କହିପାରିବା। ଯେହେତୁ ଯେତେବେଳେ କି ବର୍ଷା ହୁଏ କଟକରେ ସମସ୍ତଙ୍କ ମନରେ ଆଶଙ୍କା ଥାଏ ଯେ କାଳେ ଘରେ ପାଣି ପଶିଯିବ, ତାକୁ ପୁଣି ସଫା ହେଲା ପର୍ଯ୍ୟନ୍ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି ଲୋକମାନେ। ବହୁତ ବହୁତ ଧନ୍ୟବାଦ ଆଜି।